ଅଣ୍ଡର 13 ଲେଡ଼ିଜ୍ ଆଉ ଭେଟେରାନ୍, ପାଞ୍ଚଟା ଟିମ୍, ପାଞ୍ଚଟା ଟୁର୍ଣ୍ଣାମେଣ୍ଟ।
ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ ଅଭାବ କେବେ ବି ସଫଳତା ପଥରେ ପ୍ରତିବନ୍ଧକ ସାଜିପାରେନି। କିଛି ଲୋକ ନିଜ ପାଇଁ ବଞ୍ଚନ୍ତି, ଆଉ କିଛି ଲୋକ ଅନ୍ୟର ସ୍ୱପ୍ନରେ ରଙ୍ଗ ଭରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଜଣେ ରିଅଲ୍ ଲାଇଫ୍ ହିରୋଙ୍କ କାହାଣୀ କହିବୁ, ଯେ ରାତିରେ ଖାକି ପୋଷାକ ପିନ୍ଧି ସହରକୁ ଜଗନ୍ତି ଆଉ ସକାଳ ହେଲେ ହାତରେ ଫୁଟବଲ ଧରି ବସ୍ତିର ପିଲାଙ୍କ ଭବିଷ୍ୟତ ଗଢ଼ନ୍ତି। ସେ ହେଉଛନ୍ତି କଟକର ହୋମଗାର୍ଡ ସେକ୍.ହୟାତ୍। କଟକ ସହରର ବାଉଁଶଗଳି ଅଞ୍ଚଳ, ଯେଉଁଠି ଅନେକ ପ୍ରତିଭା ଅଭାବର ଅନ୍ଧକାର ଭିତରେ ହଜିଯାଆନ୍ତି, କିନ୍ତୁ ସେହି ଅନ୍ଧକାରରୁ କୁନି କୁନି ଫୁଟବଲ ତାରକା ଖୋଜି ବାହାର କରୁଛନ୍ତି ସେକ୍.ହୟାତ୍। ହୟାତ ନିଜେ ଜଣେ ପୂର୍ବତନ ଜାତୀୟ ଫୁଟବଲ ଖେଳାଳି, କିନ୍ତୁ ଆଜି ତାଙ୍କର ପରିଚୟ ଜଣେ ଦାୟିତ୍ୱବାନ ହୋମଗାର୍ଡ ଏବଂ ଜଣେ ନିଃସ୍ୱାର୍ଥପର କୋଚ୍। ତାଙ୍କ ଦିନଚର୍ଯ୍ୟା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ସାରା ରାତି ଥାନା କିମ୍ବା ପିସିଆରରେ ଡ୍ୟୁଟି। ଯେତେବେଳେ ସାରା ସହର ଶୋଇଥାଏ, ସେତେବେଳେ ହୟାତ ନିଜ କର୍ତ୍ତବ୍ୟରେ ଲାଗି ପଡ଼ନ୍ତି। ଭୋର 4ଟାରେ ଡ୍ୟୁଟି ସାରି ଘରକୁ ଫେରନ୍ତି, ଆଉ ମାତ୍ର 3 ଘଣ୍ଟାର ବିଶ୍ରାମ ପରେ ସକାଳ 7ଟା ବେଳକୁ ସେ ପହଞ୍ଚିଯାଆନ୍ତି ପ୍ୟାରୀମୋହନ ଏକାଡେମୀ ପଡ଼ିଆରେ। ଏଠାରେ କୌଣସି ବଡ଼ ଏକାଡେମୀର ଚାକଚକ୍ୟ ନାହିଁ, ଅଛି ତ କେବଳ ଖେଳ ପ୍ରତି ଅହେତୁକ ଭଲ ପାଇବା। ବସ୍ତିର ଗରିବ ପିଲାଙ୍କୁ ଘରୁ ଡାକି ଆଣି ସେ ମାଗଣାରେ ଫୁଟବଲ ପ୍ରଶିକ୍ଷଣ ଦିଅନ୍ତି। କାହାଠାରୁ ଟଙ୍କାଟିଏ ନେବା ତ ଦୂରର କଥା, ନିଜର ଅଳ୍ପ ଦରମା ଭିତରୁ ପିଲାଙ୍କ ପାଇଁ ଜୋତା, ଜର୍ସି ଏବଂ ଫୁଟବଲ ବି କିଣିବାକୁ ସେ ପଛାନ୍ତିନି। ଦୀର୍ଘ 24 ବର୍ଷର ଫୁଟବଲ ଅଭିଜ୍ଞତାକୁ ସେ ଆଜିର ପିଢ଼ିକୁ ବାଣ୍ଟି ଚାଲିଛନ୍ତି।
ମୁଁ ହୋମଗାର୍ଡ଼ ଚାକିରି କରିଛି। ରାତି 10ଟାରୁ ସକାଳ 6ଟା ଡ୍ୟୁଟି କରୁଛି। ଅନିଦ୍ରା ହେଇକି ପୁଣି ସକାଳ ଆସେ, ପିଲାଙ୍କୁ ପ୍ରାକ୍ଟିସ୍ କରାଏ। ଟୁର୍ଣ୍ଣାମେଣ୍ଟଟା ତ ବହୁତ କଷ୍ଟରେ ଚାଲୁଛି। ଯେତେ ଯିଏ ସାହାଯ୍ୟ କଲେ କଲେ, ନହେଲେ ମୁଁ ଦରମାରୁ କରେ କଟେ। ଦରମା ଯେତେ ଆଣେ ସେତିକି ପିଲାଙ୍କ ପଛରେ ଲଗେଇ ଦିଏ। କିନ୍ତୁ ମୋ ଲକ୍ଷ୍ୟ ହେଉଛି ପିଲା କେମିତି ବାହାରିବେ।
ତାକୁ କୌଣସି ପ୍ରକାର ସାହାଯ୍ୟ ମିଳୁନାହିଁ। ସେ ଆମରି ଭିତରେ ଯେତିକି ଆମର ପ୍ଲେୟାର ଅଛନ୍ତି, ମେମ୍ବର ଅଛନ୍ତି, ତାର ଭାଇମାନେ ଅଛନ୍ତି, ସେଇମାନେ କୋଅପରେଟ୍ କରୁଛନ୍ତି। ଓଡ଼ିଶା ଫୁଟବଲ୍ ଆସୋସିଏସନ୍ କିଛିଟା ଯଦି ସାହାଯ୍ୟ କରନ୍ତେ, ତାହେଲେ ଆହୁରି ବେଟର୍ ହୁଅନ୍ତା। ଆଉ ଏଇ ଟୁର୍ଣ୍ଣାମେଣ୍ଟଟି ସେ ଗୋଟିଏ ଗୋଟିଏ କାଟେଗୋରୀ ନୁହେଁ, ଗୋଟିଏ ଆପଣଙ୍କର ହେଉଛି ଅଣ୍ଡର 14, ଅଣ୍ଡର 17, ଜୁନିୟର ଏବଂ ସିନିୟର ଟିମ୍, ଭେଟରାନ୍ ଟିମ୍କୁ ନେଇକରି ଏ ଟୁର୍ଣ୍ଣାମେଣ୍ଟଟି ଯେଉଁ କରୁଛି, ବହୁତ ଭଲ ଲାଗୁଛି ଆମମାନଙ୍କୁ।
କେବଳ ପ୍ରଶିକ୍ଷଣ ନୁହେଁ, ବରଂ ନିଜସ୍ୱ ଉଦ୍ୟମରେ ପ୍ରତିବର୍ଷ ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ କରନ୍ତି, ଯେଉଁଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ ନିଜ ପ୍ରତିଭା ପ୍ରଦର୍ଶନ କରନ୍ତି। ଫୁଟବଲ ତାଙ୍କ ଜୀବନ। ଯଦି ତାଙ୍କର ଚେଷ୍ଟାରେ ବସ୍ତିରୁ ଜଣେ ପିଲା ଦେଶ ପାଇଁ ଖେଳିବ, ତେବେ ତାଙ୍କ ପରିଶ୍ରମ ସାର୍ଥକ ହେବ। ବାସ୍ତବରେ ସେକ୍.ହୟାତଙ୍କ ଭଳି ବ୍ୟକ୍ତିତ୍ୱ ଆମ ସମାଜ ପାଇଁ ଗୋଟିଏ ବଡ଼ ପ୍ରେରଣା। ଯେଉଁଠି ଲୋକମାନେ କିଛି ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ, ସେଠାରେ ହୟାତ ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଆମେ ଆଶା କରୁଛୁ, ତାଙ୍କ ଦ୍ୱାରା ପ୍ରଶିକ୍ଷିତ ପିଲାମାନେ ଦିନେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁ ରଖିବେ। କଟକରୁ ସୁକେଶ ବେହେରାଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।